ଦୁର୍ଘଟଣା ବାହାନାରେ କରିଦେଲେ ବଡ଼ କାଣ୍ଡ। ହଁ ଆଜ୍ଞା, ମିଛରେ ଦେଲେ ଦୁର୍ଘଟଣାର ରୂପ ଆଉ କରିଦେଲେ ବହୁତ ବଡ଼ କାଣ୍ଡ, ଯାହାର କଳ୍ପନା ମଧ୍ୟ ଆପଣ କେବେ କରିନଥିବେ। ଦଲାଲମାନେ ଯେ ଏମିତି କରିପାରନ୍ତି, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ପ୍ରଥମେ କ'ଣ ଘଟିଥିଲା, ଆସନ୍ତୁ ଜାଣିବା। ରେଢ଼ାଖୋଲ ବ୍ଲକ ମୋଚିବାହାଲ ଛକରେ ଏକ ବିଦେଶୀ ମଦ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଥିବା ଚାରମାଳ ଥାନାରେ ଟ୍ରକ୍ ମାଲିକ ଆଭାସ ପ୍ରଧାନ ଅଭିଯୋଗ କରିଥିଲେ। ଆଉ ଟ୍ରକ୍ଟି ଢେଙ୍କାନାଳରୁ ସମ୍ବଲପୁରକୁ ଯିବାକୁ ଥିବାବେଳେ ମୋଚିବାହାଲ ନିକଟରେ ଗତ 30 ତାରିଖ ଦିନ ରାତି 2ଟାରେ ଦୁର୍ଘଟଣାର ଶିକାର ହୋଇଥିବା ଟ୍ରକ୍ ଡ୍ରାଇଭର ଟିକେଇଧଳ ଟ୍ରାନ୍ସପୋର୍ଟର କଟକ ନିବାସୀ ରଞ୍ଜିତ ସ୍ୱାଇଁଙ୍କୁ ଜଣାଇଥିଲେ। ଏହାପରେ କଟକ ନୟାବଜାର ସ୍ଥିତ ଶକ୍ତି ଏଣ୍ଟରପ୍ରାଇଜେସ୍ ଟ୍ରାନ୍ସପୋର୍ଟର ମାଲିକ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଥିଲେ, ତାଙ୍କ ଆଖି ପୁରା ତାଟକା ହୋଇଯାଇଥିଲା। ଗାଡ଼ି ଭିତରୁ ବାହାରିଥିଲା ଅର୍ଦ୍ଧାଧିକ ବିଦେଶୀ ମଦ। ଏହାପରେ ଏ ସଂକ୍ରାନ୍ତରେ ଚାରମାଲ ଥାନାରେ ବିଦେଶୀ ମଦ ଚୋରି ହୋଇଥିବା ଏତଲା ଦେବା ସହିତ ସମସ୍ତ କାଗଜପତ୍ର ଥାନାରେ କରିଥିଲେ ଦାଖଲ। ଟ୍ରକ୍ରେ ସମୁଦାୟ 550 ପେଟି ମଦ ଥିବା ଜଣାପଡ଼ିଥିଲା। ଗାଡ଼ିଟି 29 ତାରିଖ ସନ୍ଧ୍ୟା 6ଟାରେ ଢେଙ୍କାନାଳରୁ ବାହାରି ସମ୍ବଲପୁରକୁ ଯିବାର ଥିଲା। ଆଉ ଜାନୁଆରୀ 29ରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ କାଗଜପତ୍ର ଆଉ ରାସ୍ତାର ପରମିଟ୍ ଥିବା କାଗଜପତ୍ରରେ ଦର୍ଶାଯାଇଛି। ପୋଲିସ ଏ ଘଟଣାରେ ଟ୍ରକ୍ ଡ୍ରାଇଭର ଚାରମାଲ ଥାନା ଗୋହିରା ଦାଦରର ଟିକେଇ ଧଳ ଆଉ ଡିମିରି ବାହାଲର ଟ୍ରକ୍ ମାଲିକ ଆଭାସ ପ୍ରଧାନଙ୍କୁ ପଚରାଉଚରା କରିଛି। ଉଭୟଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ଶେଷରେ ସେମାନେ ହିଁ ଚୋରିର ନାଟକ ରଚନା କରିଥିବା ସ୍ୱୀକାର କରିଥିଲେ। ଗାଡ଼ିରୁ ଅର୍ଦ୍ଧାଧିକ ମଦପେଟି ଖାଲି କରିସାରି ଗାଡ଼ିକୁ ଦେଇଥିଲେ ଦୁର୍ଘଟଣାର ରୂପ। ମଦକୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବୀରସିଂହପୁର ଗ୍ରାମର ନବୀନ କିଶୋର ପ୍ରଧାନଙ୍କ ଘରେ ଖାଲି କରିଥିଲେ। ଆଉ ଗତକାଲି ଚାରମାଲ ଥାନା ଅଧିକାରୀ ସଞ୍ଜୟ ସାହୁଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 223ଟି ମଦ ପେଟି ଜବତ କରାଯାଇଛି। ସମୁଦାୟ 250 ପେଟି ମଦ ଚୋରି ହୋଇଥିବା ବେଳେ 223ଟି ପେଟି ଉଦ୍ଧାର ହୋଇଥିବା ପୋଲିସ କହିଛି। ବର୍ତ୍ତମାନ ଚାରମାଲ ଥାନାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଟିକେଇ ଧଳ, ଟ୍ରକ୍ ମାଲିକ ଆଭାସ ଧଳ ଏବଂ ନବୀନ କିଶୋର ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ ଅଭିଯୋଗ ଚାରମାଲରେ ଆସିଥିଲା ଏବଂ ଶେଷରେ କେମିତି ଅଭିଯୋଗମାନଙ୍କୁ ଧରାଗଲା, ଟିକେ କହିବେ ସାର୍?
ଆମ ପାଖକୁ ଅଭିଯୋଗ ଆଇଲା 31 ତାରିଖ ଯେ ଗୋଟିଏ ଗାଡ଼ି, ଯେଉଁଟାକି ଢେଙ୍କାନାଳ ଯେଉଁଟା ମଦ ଡିପୋ ଅଛି, ଯେଉଁଟା ଶକ୍ତି ମାଲ୍ଟୱେଲ୍, ସେଠୁ ଗୋଟିଏ 500 ପେଟିର ଫରେନ୍ ଲିକର ମଦ ଲୋଡ଼ ହେଇକିରି ସେ ସମ୍ବଲପୁର ଗୋଦାମକୁ ଯାଉଥିଲା, ଡିପୋକୁ ଯାଉଥିଲା। କିନ୍ତୁ ରାସ୍ତାରେ ଡ୍ରାଇଭର ଟୁ ମାଲିକ, ଆମ ଟ୍ରାନ୍ସପୋର୍ଟ ବାଲା ଖବର ପାଇଲେ ଯେ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି ଏବଂ ମାଲ ଗୁଡ଼ାକ ଚୋରି ହେଇଛି ବୋଲି। ସେଠୁ ମାଲିକ ଆସିଲେ, ଯେଉଁ ଟ୍ରାନ୍ସପୋର୍ଟ ବାଲା ଆସିଲେ ଏବଂ ଦେଖିଲା ପରେ ତାଙ୍କୁ ପ୍ରଥମେ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଆମକୁ ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟ ଆଧାରରେ ଆମେ ଗୋଟେ କେସ୍ କଲୁ। କେସ୍ କରିକି ଯେତେବେଳେ ଆମେ ଦେଖିଲୁ ଯେ ପ୍ରକୃତରେ ସେଟା ଆକ୍ସିଡେଣ୍ଟ ହେଇନାହିଁ ଏବଂ ସେ ଯେଉଁ ଗାଡ଼ିର ଯିଏ ଓନର୍ ଅଛି, ଡ୍ରାଇଭର ଆଉ ଜଣେ ତା'ର ସହଯୋଗୀ, ଏମାନେ ମିଶିକିରି ଯେତେବେଳେ ଗାଡ଼ିଟା ବାହାରିଛି ଢେଙ୍କାନାଳ ପ୍ଲାଣ୍ଟରୁ, ଏମାନେ ତାକୁ ସୋନପୁର ନେଇଯାଇଛନ୍ତି। ବୀରସିଂହପୁର ଗୋଟେ ଗାଁଟେ ଅଛି, ସେଠି ନେଇଯାଇଛନ୍ତି। ସେଠୁ ଅଧା ମାଲ ସେଠି ଖାଲି କରିଦେଇକିରି ତାପରେ ଗାଡ଼ିଟାକୁ ଆଣିଛନ୍ତି ଚାରମାଲର ଆମର ମୋଚିଭାଲ ପାଖାପାଖି ଏବଂ ତାକୁ ଗୋଟେ ଆକ୍ସିଡେଣ୍ଟ ରୂପ ସେମାନେ ଦେଇଛନ୍ତି ଏବଂ ରିପୋର୍ଟ କରିଛନ୍ତି ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।